ବସ୍ରେ ଲାଗିଲା ନିଆଁ, ହୁତୁ ହୁତୁ ହୋଇ ରାସ୍ତା ଉପରେ ଜଳିଯାଇଛି ଏକ ଟୁରିଷ୍ଟ ବସ୍। ଗତକାଲି ରାତିରେ ବାଣୀବିହାର ସତ୍ସଙ୍ଗ ବିହାର ସାମ୍ନାରେ ଅଘଟଣ ଘଟିଛି। ବସ୍ରେ ପ୍ରାୟ 70% ବସ୍ଟି ପୋଡ଼ିଯାଇଛି। ବସ୍ଟି ସେଠାରେ ଛିଡ଼ା ହୋଇଥିବା ବେଳେ ଗତକାଲି ରାତି ପ୍ରାୟ 1:45 ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ କେହି ଦୁର୍ବୃତ୍ତ ବସ୍ରେ ନିଆଁ ଲଗାଇ ଦେଇଥିବା ଆଶଙ୍କା କରାଯାଉଛି। ରାଜଧାନୀର ଛାତି ଉପରେ କେମିତି ହୁତୁ ହୁତୁ ହୋଇ ଜଳୁଛି ଏକ ଟୁରିଷ୍ଟ ବସ୍, ତାର ଚିତ୍ର ଆପଣ ଦେଖୁଛନ୍ତି। ଗତ ରାତି 1:45ରେ ବସ୍ଟି ଜଳିଛି। ବସ୍ଟି ଠିଆ ହୋଇଥିବା ବେଳେ ବାଣୀବିହାର ସତ୍ସଙ୍ଗ ବିହାର ନିକଟରେ ବସ୍ରେ ନିଆଁ ଲାଗିଯାଇଛି। କୌଣସି ଦୁର୍ବୃତ୍ତ ଜାଣିଶୁଣି ନିଆଁ ଲଗାଇ ଦେଇଥିବାର ଆଶଙ୍କା କରାଯାଉଛି। କୌଣସି ଯାତ୍ରୀ କିନ୍ତୁ ମୃତାହତ ହୋଇନାହାନ୍ତି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନି, କିନ୍ତୁ କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଆଶଙ୍କା କରାଯାଉଛି। ଗତ ରାତି 1:45ରେ ଘଟିଛି ଏ ଘଟଣା। ବସ୍ର 70% ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପରେଶ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପରେଶ, ଯାତ୍ରୀମାନଙ୍କର ମୃତାହତ ସମ୍ପର୍କରେ କୌଣସି ସୂଚନା ନାହିଁ କି? ସମସ୍ତେ ସୁରକ୍ଷିତ ଅଛନ୍ତି କି? ଏବଂ ଖାଲି ବସ୍ଟି ଠିଆ ହୋଇଥିଲା ବେଳେ ଜଳିଯାଇଛି, ତ କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ବଡ଼ ଆଶଙ୍କା କରାଯାଉଛି କି?
ଦେଖନ୍ତୁ ସଂଗ୍ରାମ, ଏଭଳି କୌଣସି ଠୋସ୍ ଖବର ମିଳିନି। ଯେହେତୁ ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି। ଭୁବନେଶ୍ୱର ସତ୍ସଙ୍ଗ ଯୋଉ ଅଛି, ତା ସତ୍ସଙ୍ଗ ବିହାର ଫ୍ରଣ୍ଟରେ ଘଟଣାଟି ଘଟିଥିଲା। ବିଳମ୍ବିତ ରାତିରେ 1:45 ପାଖାପାଖି ଟାଇମରେ ବସରେ ନିଆଁ ଲାଗିଯାଇଥିଲା। କି କୌଣସି ଦୁର୍ବୃତ୍ତ ଏବଂ କିଭଳି ଭାବେ ଲାଗିଲା ତାହାର କୌଣସି ସଠିକ ଇଏ ମିଳିନି। ତଥାପି ତଦନ୍ତ ଜାରି ରହିଛି। ଯେହେତୁ ଟୁରିଷ୍ଟ ବସ୍ ଥିଲା, ସେମାନେ ଯୋଉ ଥିଲେ ପାସେଞ୍ଜର ମାନେ ଥିଲେ, ଯୋଉ ଟୁରିଷ୍ଟ ମାନେ ଥିଲେ, ସେମାନେ କୁଆଡେ ଯାଇଛନ୍ତି, କଣ କରୁଛନ୍ତି, ଏପର୍ଯ୍ୟନ୍ତ କିଛି ତାର ଇଏ ମିଳିନି। ତଥାପି ଇନକ୍ୱାରି କରାଯାଉଛି। ଖୁବ କମ ସମୟରେ ଘଟଣାର ଗୋଟେ ସଠିକ ଇଏରେ ପୋଲିସ ପହଞ୍ଚିବ। ତେଣୁ ମୁଖ୍ୟତଃ କହିବାକୁ ଗଲେ ସେଇ ସତ୍ସଙ୍ଗ ବିହାର ଫ୍ରଣ୍ଟରେ ଆହୁରି ବି କେତୋଟି ବସ୍ ଥିଲା। ଯେହେତୁ ଗୋଟିଏ ବସରେ ନିଆଁ ଲାଗିଲା, ତାକୁ ତୁରନ୍ତ ଦମକଳ ବାହିନୀର ଆସିକି ତାକୁ ନିଆଁକୁ
ନାଇଁ ପରେଶ, ପ୍ରଶ୍ନ ଉଠିବା କଥା ସ୍ୱାଭାବିକ ସାଧାରଣତଃ, କାରଣ ବସ୍ଟି ଯେତେବେଳେ ଠିଆ ହୋଇଛି ସେଥିରେ ଯାତ୍ରୀ ନାହାନ୍ତି, ଷ୍ଟାର୍ଟ ବନ୍ଦ ଅଛି, ଇଞ୍ଜିନ୍ ବନ୍ଦ ଅଛି, ରାତି 1:45 ହଠାତ୍ ସର୍ଟ ସର୍କିଟରୁ ନିଆଁ ଲାଗିବା ବା ଇଞ୍ଜିନ୍ ଜନିତ କାରଣରୁ ନିଆଁ ଲାଗିବା ଅସମ୍ଭବ ବ୍ୟାପାର। ତ କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବ, ଏଇ ଦିଗରେ ପୁଲିସ ତଦନ୍ତ ଆରମ୍ଭ କରୁଛି କି?
ଦେଖନ୍ତୁ ସଂଗ୍ରାମ, ଯାହା କହିଲେ ବି ଠିକ କଥା, କିନ୍ତୁ ଯେହେତୁ ବସଟି ଥୁଆ ହେଇଥିଲା, ତେଣୁକରି ନିହାତି ସନ୍ଦେହ ଘେରକୁ ପଳେଇ ଆସୁଛି। କୌଣସି ଦୁର୍ବୃତ୍ତ ହଉଥାଇପାରେ କି କୌଣସି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବସରେ ନିଆଁ ଲଗାଯାଇଛି, ତାକୁ ନେଇକି ଗୋଟେ ଛାନଭିନ ଚାଲିଛି ଏପର୍ଯ୍ୟନ୍ତ। ଯେହେତୁ ଗୋଟେ ଦିନକ
ବସ୍ଟି ଓଡ଼ିଶାର ନା ବାହାର ରାଜ୍ୟର ଏବଂ ତୀର୍ଥଯାତ୍ରୀମାନେ କେଉଁ ଜାଗାରୁ ଆସିଥିଲେ, ଏ ସମ୍ପର୍କରେ କିଛି ଅପଡେଟ୍ ତଥ୍ୟ ମିଳୁଛି କି?
ନାଇଁ, ଏ ବିଷୟରେ ଯେହେତୁ ଟୁରିଷ୍ଟ ବସଟି କୋଉଠୁ ଆସିଛନ୍ତି ଜଣାପଡୁନି, କିନ୍ତୁ ବସଟି ସେଇ ସତ୍ସଙ୍ଗ ବିହାର ଫ୍ରଣ୍ଟ ଥୁଆ ହେଇଥିଲା। ତେଣୁକରି ତା ଦେହରେ ଯେତେବେଳେ ବିଳମ୍ବିତ ରାତିରେ ନିଆଁ ଲାଗି, ତା ଦେହରେ କୌଣସି ଲୋକ ଯାତ୍ରୀ କୌଣସି ନଥିଲେ। ତେଣୁ ପୋଲିସ ତନାଘନା କରୁଛି। ଯେହେତୁ ବସଟି ପୁରା 70% ଜଳି ଯାଇଛି, ତେଣୁକରି ତାର କିଛି ଯୋଉ ନଥିପତ୍ର ରହିଲା ତାର କିଛି ହସ୍ତଗତ ହେଇନି। କିନ୍ତୁ ନମ୍ବର କିଛି
ଆଉ ବସ୍ର ଡ୍ରାଇଭର, ହେଲ୍ପର ସେମାନଙ୍କ ସମ୍ପର୍କରେ କିଛି ସୂଚନା?
ସେମାନେ ସମ୍ପର୍କରେ କିଛି ପୋଲିସ ଏପର୍ଯ୍ୟନ୍ତ କିଛି କହିନି କି ସେମାନଙ୍କୁ ଉଦ୍ଧାର କରାଯାଇନି। ଯେହେତୁ ଥୁଆ ହେଇଥିଲା ବସଟି, ତାକୁ ନିଆଁ ଲାଗିଯାଇଛି, ତେଣୁକରି ସେମାନେ ହିଁ ନଥିଲେ। ବିଳମ୍ବିତ ରାତିରେ ବସରେ କୌଣସି ବ୍ୟକ୍ତି ବି ଥିବାର କୌଣସି ସୂଚନା ମିଳିନି। ସଂଗ୍ରାମ।
ଧନ୍ୟବାଦ ପରେଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।